ଅନେକ ସ୍ମୃତି ଯେଉଁ ସମୟରେ ମନେ ପଡ଼ୁଛି, କାଲି ରାତି 10ଟା ବେଳ ଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା। ଛାତିରେ ଅନେକ କୋହ ଆସୁଛି, ଆଖିରେ ମଧ୍ୟ ଅନେକ ଲୁହ ଆସୁଛି। ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଏଠି ଓଡ଼ିଆ ସଙ୍ଗୀତ ଜଗତ ଆଜି ଅନାଥ ହେଇଯାଇଛି, କାହିଁକିନା ଆଗାମୀ 50 ବର୍ଷ ଗୋଟେ ହ୍ୟୁମାନ୍ ସାଗର ଓଡ଼ିଆ ସଙ୍ଗୀତ ଜଗତ ପାଇପାରିବ ନାହିଁ, ଏତେ ଟ୍ୟାଲେଣ୍ଟେଡ଼ ସେ ଥିଲା। ବହୁତ ଦୁଃଖ ଲାଗୁଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ଦୟାକରି କିଛି ପଚାରନ୍ତୁ, ଆସି ଗୋଟେ ଦୀପ ଲଗେଇବୁ, ମାନେ ଆମେ ସମସ୍ତେ
ଭାଇ, ଆପଣ ଗୋଟେ ରିଗ୍ରେଟ୍ ଫିଲ୍ ହେଉଛି କି ଏଇ ଭୁଲଟା ମୋତେ କରିବାର ନଥିଲା କିମ୍ବା ତାକୁ ଆଉ ଥରେ ଭେଟିବାର ଥିଲା କିମ୍ବା କିଛି ବି ସେମିତି ଆପଣଙ୍କୁ ଆସୁଛି କି ଭାଇ? କିଛି ବି, କୌଣସି ବି ଜିନିଷ ଅଧା ରହିଯାଇଥିବ କିଛି।
ସେମିତି ଦେଖନ୍ତୁ, ଯାହା ହୁଏ ଗଛର ପତ୍ର ମଧ୍ୟ ହଲେ। ଆମେ ଆଜି ସମସ୍ତେ ଏଇଠି ଅଛୁ, ଆପଣ ବି ମୋ ସହିତ ଅଛନ୍ତି। ସବୁ ସମୟ ନିର୍ଦ୍ଦିଷ୍ଟ। ହ୍ୟୁମାନ୍ ସାଙ୍ଗରେ ବିତେଇଥିବା ଅନେକ ସ୍ମୃତି ସବୁଦିନ ପାଇଁ ମନେ ରହିବ। ତାଙ୍କ ଗୀତ ଯେତେବେଳେ ମୁଁ ଶୁଣିବି କି ଓଡ଼ିଶାର ଅଗଣିତ ଶ୍ରୋତା ଶୁଣିବେ, ସମସ୍ତଙ୍କ ଛାତିରେ ଶିହରଣ ସୃଷ୍ଟି ହେବ। ଜୟ ଜଗନ୍ନାଥ।